ଭବାନୀ, ଆଜି କଣ କହିଲ?
ଆଜି ହଉଛି ଇଣ୍ଡିପେଣ୍ଡେନ୍ସ ଡେ।
ନା, ଆଜି ହଉଛି ଅଗଷ୍ଟ 15। ହେଇଥିବ ତାହେଲେ। ହଁ, ଠିକ କହିଲ।
ଠିକ କହିଛ।
ଆଜି ଇଣ୍ଡିପେଣ୍ଡେନ୍ସ ଡେ। ଆରେ।
ଆଜି ପରା ଅଗଷ୍ଟ 15।
ନାଇଁ, ତମେ ଠିକ କହିଛ, ଆଜି ଇଣ୍ଡିପେଣ୍ଡେନ୍ସ ଡେ।
ଆଚ୍ଛା, ଆଜି ଅଗଷ୍ଟ 15 ନା ଇଣ୍ଡିପେଣ୍ଡେନ୍ସ ଡେ, ଆପଣମାନେ ବି କନଫ୍ୟୁଜ ହଉଛନ୍ତି କି?
ଯଦି କନଫ୍ୟୁଜ ହଉଛନ୍ତି, ଆଉ ସେଇ କନଫ୍ୟୁଜନକୁ ଆମେ ଦୂର କରିବା ପାଇଁ ଆମର ଫନ୍ ୱିଥ୍ ପବ୍ଲିକର ଗୋଟେ ଫ୍ରେଶ୍ ଏପିସୋଡ ନେଇ ଆମେ ଦି ଜଣ ଆସିଯାଇଛୁ, ଭବାନୀ ଆଉ ମୁଁ।
ତେବେ ଚାଲନ୍ତୁ ଯିବା, ପବ୍ଲିକଙ୍କୁ ପଚାରିବା ଆଜି ଅଗଷ୍ଟ 15 ନା
ଇଣ୍ଡିପେଣ୍ଡେନ୍ସ ଡେ। ଯିବା। ଅଗଷ୍ଟ 15 କେବେ ପଡେ?
ଅଗଷ୍ଟ 15 ବା ଅଗଷ୍ଟ 15ରେ ପଡ଼େ।
ଆଉ ଇଣ୍ଡିପେଣ୍ଡେନ୍ସ ଡେ? ଇଣ୍ଡିପେଣ୍ଡେନ୍ସ ଡେ କେବେ ପଡେ?
ଆମେ ପାଠ ଏକା ପଢ଼ିନୁ।
ଅଗଷ୍ଟ 15 ସ୍ବାଧୀନତା ଦିବସ ଯୋଉଦିନ ପଡ଼େ, ଅଗଷ୍ଟ 15 ସେଇଦିନ ପଡ଼େ।
କୋଉ ଦିନ ପଡେ କୋଉଟା?
ଅଗଷ୍ଟ 15ରେ ସ୍ବାଧୀନତା ଦିବସ ପଡ଼େ।
ଆଉ ଆମ ଦେଶ କେବେ ସ୍ୱାଧୀନତା ଲାଭ କରିଥିଲା?
1947 ମସିହାରେ।
କାହାଠାରୁ ସ୍ୱାଧୀନ ହେଇଥିଲା?
ଇଂରେଜମାନଙ୍କ ଠାରୁ।
କଣ ଭବାନୀ, ଜାଣିପାରିଲ ତ ଆଜି କଣ?
ଆଜି କ'ଣ ମୁଁ ତ ଜାଣିପାରିଲି, ଆପଣମାନଙ୍କ ଭିତରେ ଯେଉଁ କନଫ୍ୟୁଜନ ଥିଲା, ଆମ ଦି ଜଣଙ୍କୁ ନେଇକି ବି ଯେଉଁ କନଫ୍ୟୁଜନ ଥିଲା, ଅଗଷ୍ଟ 15 ନା ସ୍ବାଧୀନତା ଦିବସ, ଅଗଷ୍ଟ 15କୁ ହିଁ ସ୍ବାଧୀନତା ଦିବସ କୁହାଯାଇଥାଏ। ତେବେ ନକ୍ଷତ୍ର, ମୁଁ କ'ଣ କହୁଥିଲି କି ଆଜିର ଫନ୍ ୱିଥ୍ ପବ୍ଲିକରେ ଟିକେ ଅଗଷ୍ଟ 15କୁ ନେଇ ପବ୍ଲିକଙ୍କୁ ପଚାରିବା, ଦେଖିବା ସେମାନେ କେତେ ଜାଣିଛନ୍ତି।
ହଁ, ନିହାତି, କାହିଁକିନା ଷ୍ଟାର୍ଟିଂରୁ ତ ଆମେ କନଫ୍ୟୁଜ ହେଇଗଲେ, କିନ୍ତୁ ପବ୍ଲିକ କେତେ ଜାଣିଛନ୍ତି ଅଗଷ୍ଟ 15କୁ ନେଇକି, କାହିଁକିନା ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା ନା। ପଚାରିବା ଯାଇକି ଟିକେ ଆଉ ନା କଣ କହୁଛ?
ଯିବା।
ଅଗଷ୍ଟ 15 କେବେ ପଡେ ଜାଣିଛନ୍ତି?
ଆଜି।
ଆଉ ଭାଇ, ଆପଣ ଜାଣିଛନ୍ତି ଅଗଷ୍ଟ 15 କେବେ ପଡେ?
ଆଜି।
ଆଜି। ଆଉ କୋଉ ଦିବସ କୁହାଯାଏ ଅଗଷ୍ଟ 15କୁ?
ଅଗଷ୍ଟ 15 କୋଉ ଦିବସ ଏତେ ନଲେଜ।
ଆମ
ଅଗଷ୍ଟ 15କୁ ଆଉ କଣ କୁହାଯାଏ, କୋଉ ଦିବସ ଭାବେ ପାଳନ କରାଯାଏ?
ସ୍ବାଧୀନତା ଦିବସ ହିସାବରେ।
ସେ ଭାଇ କଣ ପଳେଇଲେଣି? ଆସିଲେ ଆପଣଙ୍କ ସାଙ୍ଗଟି ଭାଇ।
ଅଗଷ୍ଟ 15କୁ କେଉଁ ଦିବସ କୁହାଯାଏ କହିପାରିବ?
ସ୍ବାଧୀନତା ଦିବସ। ସ୍ବାଧୀନତା ଦିବସ।
ସେ କହିଲେ ବୋଲି ନା ଜାଣିଥିଲ?
ନାଇଁ, ଜାଣିଛୁ।
ସ୍ବାଧୀନତା ଦିବସ।
ଆଚ୍ଛା, ଗଣତନ୍ତ୍ର ଦିବସ।
ଗଣତନ୍ତ୍ର ଦିବସ ଜାଣ।
ଗଣତନ୍ତ୍ର ଦିବସ।
ଆଚ୍ଛା, ତାହେଲେ ସ୍ବାଧୀନତା ଦିବସକୁ କ'ଣ କୁହାଯାଏ ଇଂଲିଶରେ ଟିକେ କହିଲ।
ଜାନୁଆରୀ 26।
କଣ? ଅଗଷ୍ଟ 15 କେବେ ପଡେ?
15 ତାରିଖ।
କୋଉ 15 ତାରିଖ?
ଅଗଷ୍ଟ 15 ତାରିଖ।
ଆଚ୍ଛା, ଅଗଷ୍ଟ 15କୁ ଆଉ କଣ କୁହାଯାଏ?
Sorry, sorry, sorry.
ଜାତୀୟ ପତାକାରେ କେତେଟା ରଙ୍ଗ ଅଛି?
ତିନିଟା।
ତିନିଟା, କଣ କଣ?
ଫାର୍ଷ୍ଟଟା ଉପର ପଟଟା ନାରଙ୍ଗୀ ରଙ୍ଗ, ଅରେଞ୍ଜ କଲର୍, ଆଉ ମଝିଟା ହ୍ୱାଇଟ୍ କଲର୍, ଆଉ ଲାଷ୍ଟଟା ସବୁଜ କଲର୍।
ମଝିରେ ଖାଲି ହ୍ୱାଇଟ୍ ଅଛି?
ହ୍ୱାଇଟ୍ ଅଛି, ତା ମଝିରେ ଅଶୋକ ଚକ୍ର ଅଛି।
ସେଇଟା କୋଉ କଲର?
ସେଇଟା ବ୍ଲୁ କଲର୍।
ଯୋଉ ଜାତୀୟ ପତାକା ଅଛି, କେତୋଟି ରଙ୍ଗ ଅଛି ପତାକାରେ?
ଚାରୋଟି।
ଚାରୋଟି, କ'ଣ ରଙ୍ଗ?
ଧଳା, ସବୁଜ, ଗୋଲାପୀ।
Orange, green, white and blue. ଆପଣଙ୍କ ସାଙ୍ଗ କହିଲେ ଗୋଲାପୀ ଅଛି। ଇଣ୍ଡିପେଣ୍ଡେନ୍ସ ଡେ ର ସ୍ପେଲିଂ ଟିକେ କହିଲ। ଆମ ଦେଶ କେବେ ସ୍ୱାଧୀନତା ଲାଭ ପାଇଥିଲା?
1847 ଅଗଷ୍ଟ, ଜାନୁଆରୀ 26।
ଇଣ୍ଡିପେଣ୍ଡେନ୍ସ ଡେ ର ସ୍ପେଲିଂ ଟିକେ କହିଲ।
INDDA, Independence Day, DY।
ନାଇଁ, ମହାତ୍ମା ଗାନ୍ଧୀଙ୍କ ପୁରା ନାଁ କଣ କହିଲେ?
ସରି, ସେଇଟା ଜାଣିନି, ଯୋଉଟା ଜାଣିନି, ଓପେନ୍ କଥା।
ତ୍ରିରଙ୍ଗା ପତାକାରେ କେତେଟା ରଙ୍ଗ ଥାଏ?
ତିନିଟା ରଙ୍ଗ ଥାଏ, ତାର ଅଶୋକ ଚକ୍ର ମିଶିଲେ ଚାରିଟା ହେଇଥାଏ।
କୋଉ କୋଉ ରଙ୍ଗ ଥାଏ?
ଧଳା, ସବୁଜ ଆଉ ନାରଙ୍ଗୀ। ନାରଙ୍ଗୀ ମାନେ ଯୋଉ ହନୁମାନଙ୍କ କଲରଟା ଥାଏ।
ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କିଏ କହିପାରିବେ? ପାଞ୍ଚ ଜଣ ସ୍ୱାଧୀନ
ଆଚ୍ଛା, ହାତ ଟେକନ୍ତୁ, ହାତ ଟେକନ୍ତୁ, ଆମେ ପଚାରିବୁ।
Mohandas Karamchand Gandhi, Subhash Chandra, Netaji Subhash Chandra Bose, then Jawaharlal Nehru, Lal Bahadur Shastri.
କେତେଟା ରଙ୍ଗ ଥାଏ ଆମ ପତାକାରେ?
ତିନିଟା, ଗୋଟେ ହ୍ୱାଇଟ୍ କଲର୍, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ଅରେଞ୍ଜର।
ଆଉ ହ୍ୱାଇଟ୍ କଲରରେ କିଛି ନଥାଏ?
ହ୍ୱାଇଟ୍ କଲର୍ ଅଶୋକ ସ୍ତମ୍ଭ ଥାଏ।
ଅଗଷ୍ଟ 15କୁ କେଉଁ ଦିବସ କୁହାଯାଏ?
ସ୍ବାଧୀନତା ଦିବସ।
ସ୍ବାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ ଇନ୍ ଇଂଲିଶ।
ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ଡେ ର ସ୍ପେଲିଂ କଲେ?
INDIPENDEC.
IND INDPNDA Independent INDP.
INDEPENDENCE DAY Day.
ଆମ ଦେଶ କେବେ ସ୍ୱାଧୀନତା ଲାଭ କରିଥିଲା କହିଲେ?
1947 ମସିହା ଅଗଷ୍ଟ 15 ତାରିଖ।
କୋଉଠି ଗୋଟେ ଶୁଭୁଛି ଭିତର ପଟୁ। ଆମ ଦେଶ କାହାଠୁ ସ୍ୱାଧୀନତା ଲାଭ କରିଥିଲା? ଯୁଦ୍ଧ ହେଇଥିଲା।
ହଁ।
କାହାଠୁ ହେଇଥିଲା? କାହାଠୁ ମାନେ ସେ ପରାସ୍ତ କରିକି?
ଇଂରେଜ ମାନଙ୍କର ଯୁଦ୍ଧ ହେଇଥିଲା।
ଇଂରେଜ ମାନେ କିଏ, କୋଉ ଦେଶ?
ଏଇଟା କଣ?
କଣ ଟିକେ ଟିକେ କହୁଛନ୍ତି, ଦୌଡୁଛନ୍ତି। କଣ କୋଉଠୁ ହେଇଥିଲେ? ଏଇଠୁ।
ଆଚ୍ଛା, 5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କହିଲ।
ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧୀ ଜୟନ୍ତୀ ଆଉ ଜବାହରଲାଲ ନେହେରୁ।
5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କହିଲେ।
5 ଜଣ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଥିବ, ମୋର ମନେ ପଡ଼ୁନି। ବହୁତ ସାରା ଅଛନ୍ତି କିନ୍ତୁ ମୋର ମନେ ପଡ଼ୁନି ଏତେ। ବହୁତ ସାରା, ଆମେ 12 ବର୍ଷ ହେଲା ପାଠ ଛାଡ଼ିଦେଲାଣି ତ ଏତେ ଆଉ ଖିଆଲ ନାହିଁ।
ଆମେ ଯୋଉ ପତାକା ଉତ୍ତୋଳନ କରାଯାଏ, କିଏ ଉତ୍ତୋଳନ କରନ୍ତି ସ୍ୱାଧୀନତା ଦିବସରେ?
ସ୍ପେଶାଲ ଗେଷ୍ଟ ଯିଏ ଆସିତେ, ସେ ସ୍ପେଶାଲ ଗେଷ୍ଟ ଯିଏ ଆସିତେ।
Any prime minister, chief minister.
କିଛି ସ୍ଲୋଗାନ ଦେଇପାରିବେ ସ୍ୱାଧୀନତା ଦିବସ?
ମୁଁ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ ଦେଇପାରିବି। ସେ କହିଥିଲେ କି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।
ସେମ୍।
ଆଉ କିଛି ସ୍ଲୋଗାନ କାହାର?
ଆଉ ଜଣ ମହାତ୍ମା ଗାନ୍ଧୀଜୀଙ୍କ।
ସରି, Unity of power, do or die.
ହଁ, do die, କୋଠି ଖାଅ କାଠି ପିନ୍ଧ, ସେଇଟା ଗୋଟେ।
ସ୍ୱାଧୀନତା ଦିବସରେ କିଏ ପତାକା ଉତ୍ତୋଳନ କରନ୍ତି କହିପାରିବେ?
ଆମର ସ୍କୁଲରେ ତ ଆମର ହେଡ଼ମାଷ୍ଟର କରନ୍ତି, ଆଉ କିଏ କରନ୍ତି ମୁଁ ଜାଣିନି।
ଆଚ୍ଛା କହିଲି, 5ଟି ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ ଖାଲି କୁହନ୍ତୁ।
ଜଣେ ଜଣେ ଗୋଟେ ଗୋଟେ କହିଲେ ବି ଚଳିବ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଆଉଥରେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ମହାତ୍ମା ଗାନ୍ଧୀ।
ଜବାହରଲାଲ ନେହେରୁ।
ଆମ ଦେଶ କେବେ ସ୍ୱାଧୀନତା ଲାଭ କରିଥିଲା?
1947 ମସିହା କେତେ ଏମିତି ଗୋଟେ ଥିଲା ସମଥିଙ୍ଗ।
କାହାଠୁ?
କାହା ଥ୍ରୁରୁ?
କାହା ଥ୍ରୁ ନାଇଁ, କାହାଠୁ ସ୍ୱାଧୀନତା ଲାଭ କରିଥିଲା? ଯୁଦ୍ଧ ତ ହେଇଥିବ ନା?
ଇଂରାଜୀ ମାନଙ୍କଠୁ।
ଇଂରାଜୀ ମାନଙ୍କଠୁ। ଆଚ୍ଛା, କଣ ତାଙ୍କର ମାନେ ଗୋଟେ ଥିବ?
ଇଂଲଣ୍ଡ ବା।
ଇଂଲଣ୍ଡ।
କଣ ମାନେ ଭାରତ ଇଂଲଣ୍ଡ ଏମିତି କଣ ଗୋଟେ ନାଁ ଥିଲା ବୋଧେ।
ମହାତ୍ମା ଗାନ୍ଧୀଙ୍କର ପୁରା ନାଁ କଣ କହିଲେ?
ମହାତ୍ମା ଗାନ୍ଧୀ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆଙ୍କ ପାଠ ପଢୁନି, ମୁଁ ପାଠ ପଢୁଛି।
କଣ କହିଲେ ସେ?
ସେମାନେ ପାଠ
ସେମାନେ ପାଠ ପଢୁନାହାନ୍ତି, ମୁଁ ପାଠ ପଢୁଛି ସେ କହିଲା।
ସେ ଏକା ପାଠ ପଢିଛନ୍ତି ତାହେଲେ?
ନା ନା, ଆମଠୁ ଶୁଣିକି କହିଲା।
ମ୍ୟାଟ୍ରିକ ଫେଲ୍ ଝିଅ ଜାଗା ସବୁ।
ନାଇଁ ନାଇଁ,
ମ୍ୟାଟ୍ରିକ ଫେଲ୍ ଝିଅ ଜାଗା। ସପ୍ତମ କ୍ଲାସରେ ଦିଥର ଫେଲ୍ ହେଇକି ଆଇଛି। ସେଭେନ୍ଥ କ୍ଲାସରେ ଦିଥର। ୟାର ଏଜ୍ କେତେ କହିଲେ? 15 ଏଜ୍ ୟାର। ୟା ମୋର ଜଣା ପଡୁଛି 15 ଏଜ୍। ସାର୍ 15।
ଭବାନୀ, ଆଜି କେମିତି ଲାଗିଲା?
ଆଜି ମୋତେ ବହୁତ ହି ମଜା ଲାଗିଲା। ଆଉ ଆମର ଟପିକ୍ ବି ଥିଲା ଆଜି ଯେହେତୁ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ, ତା ଉପରେ ଆମେ କିଛି ୟଙ୍ଗ ପିଲାମାନଙ୍କୁ ପଚାରିଥିଲୁ ସେମାନେ କେତେ ଜାଣିଛନ୍ତି।
ଆଉ ସେଇ ମାନେ ପବ୍ଲିକ ବି ଏବେ ଜାଣି ସାରିବେଣି ଯେ ଆମେ ଯୋଉ ଟପିକକୁ ନେଇକି ଆସିଥିଲେ ପିଲାମାନେ ବି କିଛି ନା କିଛି ଜାଣିଛନ୍ତି। ଆଉ ତା ଭିତରେ ଟିକେ ମଜାମସ୍ତି ବି ହେଇଗଲା ନା କଣ କହୁଛ?
ମଜାମସ୍ତି ହେଇଗଲା। ଫିର୍ ବି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏହା ହେଉଛି ଗୋଟେ ଆମର ଫନ୍ ୱିଥ୍ ପବ୍ଲିକ୍ କେବଳ ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଆପଣମାନଙ୍କୁ ଟିକେ ହସାଇବା ପାଇଁ ଆମର
ଗୋଟେ ଛୋଟ ପ୍ରୟାସ। ହଁ,
I Hope କି ଆପଣମାନେ ସେତିକି ହସିଥିବେ।
ତ ଆଜି ତ ସମୟ ହେଇଯାଇଛି। ପୁଣି ଥରେ ଦେଖା ହବ ଆଉ ଏକ ଫ୍ରେଶ ଏପିସୋଡରେ। ଫନ୍ ୱିଥ୍ ପବ୍ଲିକର ଆଉ ଗୋଟେ ନୂଆ ଏପିସୋଡ ସହ ଆମେ ପୁଣି ଥରେ ଆସିବୁ ଆପଣମାନଙ୍କ ପାଖକୁ। ରହୁଛୁ, ବାଏ ବାଏ।